ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା ଆମ ହିନ୍ଦୁ ଧର୍ମ ଅନୁସାରେ ତୁଳସୀ ମାତାଙ୍କୁ ଆମେ ପୂଜା ଅର୍ଚ୍ଚନା କରୁଥାଉ ଏବଂ ଏହି ତୁଳସୀ ମାତାଙ୍କର ପୂଜା କରିବା ଦ୍ୱାରା କ'ଣ ଆମକୁ ଲାଭ ମିଳିଥାଏ ଏବଂ ତା ସହିତ ଯଦି ଏମିତି କିଛି ବି ସୂଚନା ମାନେ ଦେଖାଯାଏ ଗଛର କ'ଣ ସବୁ ସୂଚନା, ଯେଉଁଦ୍ୱାରା କି ଘରେ ମଧ୍ୟ ଅମଙ୍ଗଳ ହେବାର ମଧ୍ୟ ସୂଚନା ଦେଖାଯାଇଥାଏ। ତ ନିଶ୍ଚିତ ଆଜି ତୁଳସୀ ଗଛ ଉପରେ ଆଲୋଚନା କରିବା ଏବଂ ଅଲରେଡ଼ି ମଧ୍ୟ ୟୁଟ୍ୟୁବ୍ର ଦୁଇ ତିନିଟା ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇଥିଲା, କିନ୍ତୁ ଏଇଟା ଗୋଟେ ଅଲଗା ଟାଇପ୍ର ମଧ୍ୟ ଅଛି ତୁଳସୀ ଗଛ ଉପରେ। ତ ନିଶ୍ଚିତ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଆପଣମାନେ ଗୃହିଣୀ ଯଦି ହେଇଥିବେ ତ ନିଶ୍ଚିତ ଏଇ ଭିଡ଼ିଓଟିକୁ ଫୁଲରୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବା ଦରକାର। ପ୍ରଥମେ କହିବା ପାଇଁ ଚାହୁଁଛି, ଆମ ହିନ୍ଦୁ ଧର୍ମ ଅନୁସାରେ ପ୍ରତ୍ୟେକ ଘରେ ଘରେ ଗୋଟେ ତୁଳସୀ ପୂଜା କରାଯାଇଥାଏ ଏବଂ ତୁଳସୀଙ୍କୁ ମାତା ରୂପରେ ଆମେ ପୂଜା କରାଯାଏ, ଭଗବାନ ସ୍ୱରୂପ ମଧ୍ୟ ପୂଜା କରାଯାଇଥାଏ। ହିନ୍ଦୁ ଧର୍ମ ଅନୁସାରେ କୁହାଯାଏ କି ତୁଳସୀ ମାତାଙ୍କୁ ପବିତ୍ର ବୋଲି ଧରାଯାଏ। ପ୍ରତ୍ୟେକ ଦିନ ସକାଳୁ ସ୍ନାନ କରି ତୁଳସୀ ଗଛ ପୂଜା ଏବଂ ପରିକ୍ରମା କରିବା ଆବଶ୍ୟକ। ଆମ ହିନ୍ଦୁ ଧର୍ମ ଅନୁସାରେ ଆମେ ବହୁତ ଦେବ ଦେବତାଙ୍କୁ ପୂଜା ଅର୍ଚ୍ଚନା କରିଥାଉ, କିନ୍ତୁ ତାହା ଭିତରେ ତୁଳସୀ ଗଛ ପୂଜା ଅର୍ଚ୍ଚନା ଏଇଟା ପୂର୍ବ ପୁରୁଷରୁ ଚାଲି ଆସିଛି। କାହିଁ କେତେ ଅମଳରୁ ମଧ୍ୟ ତୁଳସୀ ଗଛକୁ ପୂଜା ଅର୍ଚ୍ଚନା କରାଯାଇଛି। କୁହାଯାଏ କି ତୁଳସୀ ଗଛ ଏମିତି ଗୋଟେ ଗଛ, ଯେଉଁ ଜାଗାରେ ଥାଏ ସେ ଜାଗାରେ ନେଗେଟିଭ ଜିନିଷ କିମ୍ବା ଖରାପ ଜିନିଷ କିଛି ପ୍ରବେଶ କରେ ନାହିଁ। ତ ନିଶ୍ଚିତ ତୁଳସୀ ଗଛ ଗୋଟେ ଏମିତି ଗଛ, ଯଦି ଆପଣଙ୍କ ଘରେ ସାମ୍ନାରେ ଅଛି ତ ନିଶ୍ଚିତ ବହୁତ ଶୁଭ। ଏବଂ ତୁଳସୀ ଗଛ ମୂଳେ ପାଣି ପ୍ରତ୍ୟେକ ଦିନ ଯେଉଁମାନେ ଗୃହିଣୀ, ଯେଉଁମାନେ ଭଉଣୀମାନେ ବାହା ହେଇଛନ୍ତି କିମ୍ବା ଯେଉଁମାନେ ମଧ୍ୟ ବାହା ହେବା ପାଇଁ ମଧ୍ୟ ସମୟ ଅଛି, ସେମାନେ ମଧ୍ୟ ତୁଳସୀ ଗଛ ମୂଳେ ପାଣି ଦେବା କଥା, କିମ୍ବା ସମସ୍ତେ ମଧ୍ୟ ତୁଳସୀ ଗଛ ମୂଳେ ପାଣି ଦେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ତୁଳସୀ ଗଛ ଗୋଟେ ଏମିତିଆ ଗୋଟେ ଜିନିଷ, ତାକୁ ଯଦି ଠିକ୍ରେ ଯତ୍ନ ନିଆ ନଯାଏ ତାହେଲେ ମଧ୍ୟ ଘରର ଅମଙ୍ଗଳ ସୃଷ୍ଟି ହୋଇଥାଏ। ତୁଳସୀ ଗଛ ସୂକ୍ଷ୍ମ ଗଛ, ତାକୁ ପ୍ରତ୍ୟେକ ଦିନ ଆପଣ ଜଳ ଅର୍ଘ ଯଦି ଦେବେ ଏବଂ ତୁଳସୀ ଗଛ ମୂଳର ଯେଉଁ ମାଟି ଯଦି ମସ୍ତକରେ ସବୁବେଳେ ଧାରଣ କରିବେ, ତୁଳସୀ ମୂଳରେ ପାଣି ଦେଇ ସାରିଲା ପରେ ଯେଉଁ ମାଟି, ତୁଳସୀ ଗଛର ମାଟି ଯଦି ମୁଣ୍ଡରେ ମସ୍ତକ ଧାରଣ କରିବେ, ଦେଖିବେ ମାନସିକ ଅଶାନ୍ତିରୁ ଆପଣ ଦୂର ରହିବେ। ତା ସହିତ କେବେ ବି ମୁଣ୍ଡ ଆପଣଙ୍କୁ ମାଇଣ୍ଡରେ ରାଗ କ'ଣ ଜିନିଷ ଆସିବ ନାହିଁ, ମାଇଣ୍ଡ ସାଇଲେଣ୍ଟ ହେଇଯିବେ, ତାମାନେ ଏତେ ମାତ୍ରାରେ ଆପଣ ରାଗ ବଢ଼ିବ ନାହିଁ। ତା ସହିତ ତୁଳସୀ ମାଳ ମଧ୍ୟ ବି ଆହୁରି ମଧ୍ୟ ପବିତ୍ର କୁହାଯାଏ। ତୁଳସୀ ମାଳ ଯେଉଁ ଲୋକ ପକେଇଥାଏ ମୁଣ୍ଡ ବେକରେ, ସେ ଲୋକ କେବେ ବି ରାଗ ତାର ଆସେ ନାହିଁ ଏବଂ ଟିକେ ହିଂସା ମଧ୍ୟ କମିଯାଇଥାଏ, ସେ ଲୋକ ଟିକେ ଶାନ୍ତ ହୋଇଯାଏ। ତ ତୁଳସୀ ଗଛ ଯଦି ଆପଣଙ୍କ ଘର ପାଖାପାଖି ଅଛି ତ ନିଶ୍ଚିତ ଆପଣ ତାଙ୍କର ପୂଜା ଅର୍ଚ୍ଚନା ଡେଲି କରିବା ଦରକାର। ଏବଂ ତା ସହିତ ଆପଣମାନେ ମନେ ରଖନ୍ତୁ, ଗାଈର ଶୁଦ୍ଧ ଘିଅ ଦୀପ ଜଳାଇ ତୁଳସୀ ମାଳାକୁ ଅତିକ୍ରମରେ 108 ଥର ଜପ କରିବା ଉଚିତ। ଯଦି ଆପଣ ତୁଳସୀ ଗଛ ଲଗେଇଛନ୍ତି, ଆପଣ ମଧ୍ୟ ତୁଳସୀ ମନ୍ତ୍ର ମଧ୍ୟ ପଢ଼ିବା ଉଚିତ। ତୁଳସୀ ମାଙ୍କର ଗୋଟେ ମନ୍ତ୍ର ମଧ୍ୟ ଅଛି, ଆପଣମାନଙ୍କୁ କହିବି, ଯେଉଁ ମନ୍ତ୍ର ପଢ଼ିବା ଦ୍ୱାରା ଆପଣ ଘରର ଯଦି ଲଗେଇଛନ୍ତି, ପୂର୍ବ ଦିଗ ଆଡ଼କୁ ମୁହଁ କରିକି ବସିବେ ଏବଂ ଗାଈର ଗୋଟେ ଘିଅ, ଶୁଦ୍ଧ ଘିଅ ଆପଣ ଟିକେ ଦୀପ ଜଳାଇ ତୁଳସୀ ମାଳକୁ ଅତିକ୍ରମେ 108 ଥର ଜପ କରିବା ଉଚିତ। ଏହା ଦ୍ୱାରା ବହୁତ ଲାଭବାନ ହେଇଥାଏ, ଘରର ଉନ୍ନତି ହେଇଥାଏ ଏବଂ ଆପଣଙ୍କର ସ୍ୱାମୀର ମଧ୍ୟ ଆୟୁଷ ମଧ୍ୟ ବଢ଼ିଥାଏ ଏବଂ ଜୀବନରେ ମଧ୍ୟ ଆପଣ ସ୍ୱାମୀ ସବୁବେଳେ ଉନ୍ନତି କରି ଚାଲନ୍ତି। ସେଇଭଳିଆ ଯଦି 11 ମାଳର ଜପ ଏକା ସାଥିରେ ବସି ମଧ୍ୟ କରିପାରିବେ। ତୁଳସୀ ପୂଜା କରିବା ସମୟରେ ତୁଳସୀ ନାମାଷ୍ଟକ ମନ୍ତ୍ର ନିଶ୍ଚିତ ପଢ଼ିବା ଉଚିତ ଏବଂ ଏହି ମନ୍ତ୍ରଟି ଆପଣମାନଙ୍କୁ କହିଦେଉଛି, ଆପଣମାନେ ଲେଖି ନିଅନ୍ତୁ। ବୃନ୍ଦା ବୃନ୍ଦାବତୀ ବିଶ୍ୱ ପୂଜିତା ବିଶ୍ୱ ପାବନୀ। ଆଉଥରେ ଲେଖିଦିଅ କହୁଛି, ଲେଖିଦିଅ ରଖନ୍ତୁ, ବୃନ୍ଦା ବୃନ୍ଦାବତୀ ବିଶ୍ୱ ପୂଜିତା ବିଶ୍ୱ ପାବନୀ। ଏହି ମନ୍ତ୍ରକୁ ମଧ୍ୟ ଆପଣ ଯେତେବେଳେ ତୁଳସୀ ଗଛ ମୂଳେ ଜଳ ଦେବେ କହିପାରିବେ। ଏବଂ ତୁଳସୀ ଗଛ ଆପଣଙ୍କ ପ୍ରତ୍ୟେକ ଘରେ ଘରେ ଗୋଟେ ନିଶ୍ଚିତ ଲଗେଇବା ଦରକାର। ଏବଂ ବହୁତ ଜିନିଷ ଆଣ୍ଟିସେପ୍ଟିକ୍, ଯେଉଁଟାକି ଯଦି ଆପଣ କେଉଁଠି ଛିଣ୍ଡି ଯାଉଛି, କଟି ଯାଉଛି, ତୁଳସୀ ଗଛ ପତ୍ର ରସ ମଧ୍ୟ ଲଗାନ୍ତୁ, ଦେଖିବେ ନିଶ୍ଚିତ ସେ ଯେଉଁ କଟି ଯାଉଛି, ଛିଡ଼ି ଯାଉଛି ଯେଉଁ ଜାଗାରେ, ସେ ଜାଗାଟି ଭଲ ହେଇଯିବ।
ତା ସହିତ ଯଦି ଛୋଟ ଛୋଟ ଛୁଆମାନଙ୍କୁ ଥଣ୍ଡା, କାଶ, କଫ ବେଶୀ ମାତ୍ରାରେ ଧରି ରଖୁଛି, ତାହେଲେ ଆପଣ ତୁଳସୀ ଗଛର ପତ୍ରକୁ ତୁଳସୀ ପତ୍ର ମହୁ ଟିକେ ଲଗେଇ ଖାଆନ୍ତୁ। ଦେଖିବେ ଆପଣଙ୍କର କେବେ ବି ଇନଫେକ୍ସନ୍ ବଡ଼ିରେ ହେବ ନାହିଁ ଏବଂ ଆପଣ ଛୋଟ ଛୋଟ ଛୁଆମାନଙ୍କର କେବେ ବି ଜ୍ୱର, ଥଣ୍ଡା, କାଶ କ'ଣ ସେମାନଙ୍କୁ ହେବ ବି ନାହିଁ। ତା ସହିତ ତୁଳସୀ ଗଛ ମୂଳେ କେବେ ବି ମନେ ରଖନ୍ତୁ, ଭୁଲରେ ବି ମଧ୍ୟ ଏମିତି କିଛି ଭୁଲ କରିବେ ନାହିଁ ଯେଉଁଦ୍ୱାରା କି ତୁଳସୀ ଗଛ ନ ଶୁଖିବା ଦରକାର। ଯଦି ତୁଳସୀ ଗଛକୁ ପାଣି ଠିକ୍ ଭାବରେ ନଦେବେ କିମ୍ବା ଠିକ୍ ସମୟରେ ପୂଜା ଅର୍ଚ୍ଚନା ନ କରିବେ, ତାହେଲେ ତୁଳସୀ ଗଛ ଶୁଖିବା ବହୁତ ଖରାପ, ଘର ଅମଙ୍ଗଳ ହେଇଥାଏ ଏବଂ ଘରେ ସବୁବେଳେ ଧନର ଅଭାବ ହେଇଥାଏ। ଏବଂ ଧନ ଯଦି ବି ଆପଣଙ୍କ ପାଖରେ ଅଖଳ ଧନ ଥାଇପାରେ, କିନ୍ତୁ ନଷ୍ଟ ହେବା ପାଇଁ ଆରମ୍ଭ ହେବ, ଧନ କେଉଁଠି ନା କେଉଁଠି ବାଟେ ଖର୍ଚ୍ଚ ହେଇଯିବ। ତ ସେଥିପାଇଁ ତୁଳସୀ ଗଛକୁ ସବୁବେଳେ ଆପଣମାନେ ଯତ୍ନ ସହକାରେ ରଖନ୍ତୁ। ଏବଂ ତା ସହିତ ତୁଳସୀ ଗଛର ପତ୍ର ବେବସ ମାନେ ବିନା କାରଣରେ ତୁଳସୀ ଗଛର ପତ୍ର କେବେ ବି ଛିଡ଼ାଇବା କଥା ନୁହଁ। ତ ନିଶ୍ଚିତ ଏଥିପାଇଁ ମଧ୍ୟ ଧ୍ୟାନ ଦେବେ। ତା ସହିତ ତୁଳସୀ ଗଛ ଯେଉଁ ବୃନ୍ଦାବତୀ, ଯେଉଁଟାକି ତୁଳସାରେ ଆପଣ ରଖିଥିବେ ଯେଉଁ ତୁଳସୀ ଗଛ, ସେ ପତ୍ରକୁ ଛିଡ଼େଇବା ନ ଦରକାର। ଯଦି ବାହାରେ ତୁଳସୀ ପତ୍ର ଅଛି, ଯଦି ଆପଣ କେଉଁଠି ବ୍ୟବହାର ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେଇଠୁ ଛିଡ଼େଇ ପାରିବେ। କିନ୍ତୁ ଯଦି ତୁଳସୀ ବୃନ୍ଦାବତୀରୁ ଯଦି ଆପଣ ଛିଡ଼େଇବେ, ହୁଏତ ଆପଣ ଟିକେ ଅସୁବିଧାରେ ପଡ଼ିପାରନ୍ତି। ଏବଂ ସବୁବେଳେ ଚେଷ୍ଟା କରିବେ ତୁଳସୀ ଗଛ ମୂଳରେ ପାଣି ପ୍ରତ୍ୟେକ ଦିନ ଦେବା ପାଇଁ। ଆପଣ ପୁରୁଷ ହୁଅନ୍ତୁ ବା ନାରୀ, ମ୍ୟାରେଜ୍ କରିଥାନ୍ତୁ କି ନ କରିଥାନ୍ତୁ, ଯଦି ତୁଳସୀ ଗଛ ମୂଳରେ ଜଳ ଆପଣ ସବୁଦିନେ ଦେବେ, ମାନସିକ ଚିନ୍ତାରୁ ଆପଣ ଦୂର ହେବେ। ଏବଂ ମାଇଣ୍ଡ ଯଦି ଡିଷ୍ଟର୍ବାନ୍ସ ହେଉଛି, ଚିଡ଼ଚିଡ଼ା ଲାଗୁଛି, ତାହେଲେ ଆପଣ ପାଣି ଦେଇ ଆରମ୍ଭ କରନ୍ତୁ। ଦେଖିବେ ନିଶ୍ଚିତ ତୁଳସୀ ଗଛ ମୂଳେ ପାଣି ଦେଲା ପରେ କ'ଣ ବେନିଫିଟ୍ ଆପଣ ଜାଣିଯିବେ। ତା ସହିତ ତୁଳସୀ ଗଛ ମୂଳେ ସବୁବେଳେ ଆପଣ ଯଦି ପାରିବେ ଘିଅ ଦୀପ, ଗାଈ ଘିଅ ଦୀପ ଆପଣ ଟିକେ ଦିଅନ୍ତୁ, ଯଦ୍ୱାରା କି ମଧ୍ୟ ଘରର ସବୁବେଳେ ଉନ୍ନତି ଏବଂ ଆପଣଙ୍କର ସ୍ୱାମୀଙ୍କର ମଧ୍ୟ ବହୁତ ସକ୍ସେସ୍ ମଧ୍ୟ ପାଇବେ। ତା ସହିତ ତୁଳସୀ ଗଛ ଯେଉଁ ଭଉଣୀମାନେ ଜଳ ଦେଉଛନ୍ତି, ଶୀଘ୍ର ଦେବା ପାଇଁ ଚେଷ୍ଟା କରିବେ, କାରଣ ଆଜିକା ଡେଟ୍ରେ ଲୋକମାନେ ଉଠୁ ଉଠୁ 8ଟା 9ଟା ବାଜିଯାଉଛି, କିନ୍ତୁ ସେହା କରିବା ଭୁଲ। ତୁଳସୀ ଗଛ ମୂଳେ ଶୀଘ୍ର ଯେତେବେଳେ ସୂର୍ଯ୍ୟ ଉଦୟ ହେଉଥିବେ ସେହି ସମୟରେ ଜଳ ଦେବା ସବୁଠୁ ବଡ଼ ଭଲ ହୋଇଥାଏ। ତ ଆପଣମାନେ ଯେଉଁ ଭିଡ଼ିଓଟିକୁ ଯେଉଁମାନେ ବି ଦେଖୁଛନ୍ତି, ତ ଆପଣମାନେ ଯେଉଁ ଭୁଲ କରୁଛନ୍ତି ସେ ଭୁଲ କରିବେ ନାହିଁ ଏବଂ ଚେଷ୍ଟା କରିବେ ସୂର୍ଯ୍ୟ ଉଦୟ ସମୟରେ ଆପଣ ତୁଳସୀ ଗଛ ମୂଳେ ମଧ୍ୟ ପାଣି ଦେବା ପାଇଁ, ଏବଂ ଯେଉଁ ଦେବେ ନିଶ୍ଚିତ ଆପଣଙ୍କର ବହୁତ ଉନ୍ନତି, ବହୁତ ସକ୍ସେସ୍ ମଧ୍ୟ ପାଇବେ। ତା ସହିତ ତୁଳସୀ ଗଛ ଗୋଟେ ଏମିତି ଗଛ ଯେଉଁ ଜାଗାରେ ଥାଏ ସେ ବାତାବରଣକୁ ମଧ୍ୟ ଶୁଦ୍ଧ କରିଥାଏ। ଏବଂ ତୁଳସୀର ଯେତେବେଳେ ହାବା ଆପଣ ଘର ଭିତରକୁ ଯାଏ, ଆପଣଙ୍କ ଘରେ ନେଗେଟିଭ୍ ଜିନିଷ ଗୁଡ଼ିକ ମଧ୍ୟ ଦୂର ହେଇଥାଏ। ଘରେ ଯଦି ଆପଣ ଯେମିତି ଜାଣନ୍ତି, ଯଦି ନେଗେଟିଭ୍ ଜିନିଷ ଭୂତ ପ୍ରେତ କିମ୍ବା ଘରେ ଯଦି ଏମିତି କିଛି ଜିନିଷ ରହୁଛନ୍ତି ଯେଉଁଦ୍ୱାରା ତୁଳସୀର ହାବା କିମ୍ବା ତୁଳସୀରେ ଏମିତି କିଛି ଶକ୍ତି ଅଛି ଯେଉଁଦ୍ୱାରା କି ସେଗୁଡ଼ିକ ନଷ୍ଟ ହୋଇଯାଆନ୍ତି ଏବଂ ଜୀବାଣୁ ମଧ୍ୟ ନଷ୍ଟ ହୋଇଯାଆନ୍ତି। ଯଦି ବୈଜ୍ଞାନିକ ଦୃଷ୍ଟିରେ ଦେଖିବା, ତୁଳସୀ ଗଛ କିମ୍ବା ତୁଳସୀ ଯଦି କେଉଁଠି ଥାଏ, ତା ହାବା ମାନେ ତାର ପବନରେ କିମ୍ବା ତାର ପତ୍ରରେ ବହୁତ କିଛି ଗୁଣ ଥାଏ, ଯେଉଁଦ୍ୱାରା କି ସେ ନେଗେଟିଭ୍ ଜିନିଷ ଗୁଡ଼ିକ ଦୂର କରିଥାଏ ଏବଂ ଘରରେ ମଧ୍ୟ ଭଲ ହୋଇଥାଏ। ତ ନିଶ୍ଚିତ ତୁଳସୀ ଗଛ ଗୋଟେ ନିଶ୍ଚିତ ଆପଣ ଘରରେ ଲଗାନ୍ତୁ। ତା ସହିତ ମଧ୍ୟ ଆପଣମାନେ ଯେମିତି ଜାଣନ୍ତି, ଭଗବାନ ଜଗନ୍ନାଥଙ୍କର ଖାଦ୍ୟରେ କିମ୍ବା ତାଙ୍କର ଭୋଗରାଗରେ ତୁଳସୀ ମାଳ ମଧ୍ୟ ଧାରଣ କରିଥାନ୍ତି। ତୁଳସୀ ମଧ୍ୟ ତାଙ୍କ ଖାଦ୍ୟରେ ମଧ୍ୟ ପଡ଼ିଥାଏ। ତ ତୁଳସୀ ପତ୍ର ଏମିତି ଗୋଟେ ଜିନିଷ, ଏତେ ପବିତ୍ର, ଆପଣ ଯଦି ପାଖରେ ଯଦି ଦୂର ସ୍ଥାନ କେଉଁଠି ଯାଉଛନ୍ତି କି ଭାବୁଥାନ୍ତି ଯଦି କିଛି ଅମଙ୍ଗଳ କିମ୍ବା କିଛି ଅସୁବିଧା ଆପଣଙ୍କ ସହିତ ଘଟୁଥାଏ, ତାହେଲେ ଘରୁ ବାହାରିଲା ବେଳେ ଆପଣ ଗୋଟେ କାମ କରନ୍ତୁ, ଆପଣ ତୁଳସୀ ଗଛ ମୂଳେ ଜଳ ଅର୍ଘ ଦେଇ ସାରିଲା ପରେ, ପ୍ରଣାମ କରିସାରିଲା ପରେ, ଯେତେବେଳେ ଯାତ୍ରା ଆରମ୍ଭ କରୁଛନ୍ତି, ଗୋଟେ ତୁଳସୀ ପତ୍ର ଆପଣ ପକେଟରେ ରଖନ୍ତୁ। ଦେଖିବେ ନିଶ୍ଚିତ ଯେଉଁ କାର୍ଯ୍ୟରେ ଆପଣ ଯିବେ ଶୁଭ ଫଳ ହେବା ସହିତ କୌଣସି ଅମଙ୍ଗଳ ଆପଣଙ୍କ ସହିତ ହେବ ନାହିଁ। ତା ସହିତ ଯେଉଁ ମନ୍ତ୍ରଟି ମଧ୍ୟ ଆପଣମାନଙ୍କୁ କହିଲି, ତୁଳସୀ ନାମଷ୍ଟକ ମନ୍ତ୍ର, ଏହି ମନ୍ତ୍ରକୁ ମଧ୍ୟ ଆପଣ ପ୍ରତ୍ୟେକ ଦିନ ଜଳ ଦେଲା ବେଳେ ମଧ୍ୟ ତୁଳସୀ ମାଙ୍କ ସାମ୍ନା କୁହନ୍ତୁ ଗଛ ମୂଳେ। ଏବଂ ମନ୍ତ୍ରଟି ମଧ୍ୟ ଆଉ ଥରେ କହିଦେଉଛି, ଆପଣମାନେ ଲେଖି ରଖନ୍ତୁ। ବୃନ୍ଦା ବୃନ୍ଦାବତୀ ବିଶ୍ୱ ପୂଜିତା ବିଶ୍ୱ ପାବନୀ। ଆଉ ଥରେ କହିଦେଉଛି ମନ୍ତ୍ରଟା, ବୃନ୍ଦା ବୃନ୍ଦାବତୀ ବିଶ୍ୱ ପୂଜିତା ବିଶ୍ୱ ପାବନୀ। ତ ଏହି ମନ୍ତ୍ରକୁ ମଧ୍ୟ ଆପଣ ଯେତେ କହିପାରିବେ ସେତେ ଭଲ, 108ରୁ ଅଧିକା କହିପାରିଲେ ଭଲ। କିନ୍ତୁ ଯଦି ଆପଣ ଏତେ ଥର ନ କହିପାରିବେ, 7 ଥର, 3 ଥର, ଆପଣ ଯେତେ ଥର ଚାହିଁବେ କହିପାରିବେ। ତା ସହିତ ତୁଳସୀ ଗଛ ଟିକେ ସୂକ୍ଷ୍ମ ଗଛ, ସେଥିପାଇଁ ତାକୁ ଟିକେ ଯତ୍ନ ନେବା ଦରକାର। ତା ସହିତ ମଧ୍ୟ ଆପଣମାନେ ଏମିତି କରିବେ, ତୁଳସୀ ଗଛରେ ତ ଦେଖିବେ ତାର ଫୁଲ ଯେତେବେଳେ ଆସେ ଗଛ ମରିଯାଏ, ତ ସେ ଯେଉଁ ଫୁଲଟିକୁ ମଧ୍ୟ ଆପଣ ଟିକେ ଛିଡ଼େଇ ଦେବେ, ଯଦ୍ୱାରା କି ଗଛ ସବୁବେଳେ ସବୁଜ ହିଁ ରହିବ। ନହେଲେ ତାର ମଞ୍ଜି ଯେତେବେଳେ ହେଇଯାଏ ତୁଳସୀ ଗଛ, ସେତେବେଳେ ସେ ଗଛଟି ମରିଯାଇଥାଏ। ସେଥିପାଇଁ ଆପଣମାନେ ମଧ୍ୟ ଧ୍ୟାନ ଦେବେ ଏବଂ ଯତ୍ନ ଯଦି ନେବେ, ଯେମିତି ଛୋଟ ଛୁଆର ଯତ୍ନ ନେଉଛନ୍ତି, ଠିକ୍ ତୁଳସୀ ମାଙ୍କର ଯତ୍ନ ନେବେ, ଘରର ଉନ୍ନତି ହେବା ସହିତ ସେ ଘର ସବୁବେଳେ ସୁଖ ଶାନ୍ତିରେ ରହିବେ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭଲ ରହିବ ଏବଂ ଆପଣଙ୍କର ସ୍ୱାମୀଙ୍କର ମଧ୍ୟ ଉନ୍ନତି ବହୁତ ସକ୍ସେସ୍ ମଧ୍ୟ ପାଇଯିବେ। ତା ସହିତ ଆପଣ ଜୀବନ, ସାଂସାରିକ ଜୀବନ ମଧ୍ୟ ଆପଣଙ୍କର ସୁଖମୟ ହେବ। ତ ନିଶ୍ଚିତ ତୁଳସୀ ମାତାଙ୍କର ସେବା ଶୁଶ୍ରୂଷା କରନ୍ତୁ, ଜୀବନର ବହୁତ ଉନ୍ନତି, ବହୁତ ସକ୍ସେସ୍ ଆପଣମାନେ ପାଇବେ। ତା ସହିତ ଯଦି ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସିବ ତାକୁ ଅଲ୍ ବଟନ୍ ଟିପିକି ରଖନ୍ତୁ, କାରଣ ଆପଣମାନେ ବହୁତ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ଦେବା ପାଇଁ ମଧ୍ୟ ଭୁଲି ଯାଉଛନ୍ତି ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି। ତ ନିଶ୍ଚିତ ଆପଣ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଦେଖିବେ ନୂଆ ନୂଆ ଭିଡ଼ିଓ, ବହୁତ ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ ହେବ, ଯେଉଁଦ୍ୱାରା କି ଆପଣ ନିଜ ବିଷୟ ଜାଣିବା ସହିତ ଆପଣ ଭବିଷ୍ୟତ ବିଷୟରେ ମଧ୍ୟ ବହୁତ କିଛି ଜାଣିପାରିବେ। ତା ସହିତ ଭିଡ଼ିଓଟି ଯଦି ଆପଣଙ୍କୁ ଅତି ମାତ୍ରାରେ ଭଲ ଲାଗିଛି, ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।